ସୁରକ୍ଷା ବଳର ବଡ଼ ବଦଲା ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ, କାରଣ 16 ମାଓବାଦୀ ନିହତ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ବଡ଼ ଧରଣର ଏନକାଉଣ୍ଟର ହୋଇଛି। ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କ ସମେତ 16 ମାଓବାଦୀ ନିହତ ହୋଇଛନ୍ତି। ନୂଆପଡ଼ା ଏବଂ ଗରିଆବନ୍ଦ ଜିଲ୍ଲା ସୀମା କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଥିଲା। ସର୍ଚ୍ଚ ଅପରେସନରେ AK-47, SLR, INSAS ଜବତ ହୋଇଛି। ବହୁ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ର ବି ଜବତ କରାଯାଇଛି। ନୂଆପଡ଼ା ଜିଲ୍ଲା ସୀମାଠୁ 5 କିଲୋମିଟର ଦୂରରେ ଥିବା ଛତିଶଗଡ଼ର କୁଲରୀଘାଟ ରିଜର୍ଭ ଫରେଷ୍ଟରେ ଗତ 19 ତାରିଖ ରାତିରୁ ମାଓ ବିରୋଧୀ ଅଭିଯାନ ଜାରି ରହିଛି। ମାଓବାଦୀମାନେ ଆଡ୍ଡା ଜମିଥିବା ଗୁଇନ୍ଦା ସୂଚନା ପାଇବା ପରେ ଓଡ଼ିଶା ପୋଲିସର ଏସ୍ଓଜି, ଛତିଶଗଡ଼ର E34, CRPF ପକ୍ଷରୁ ମିଳିତ ଅପରେସନ କରାଯାଉଥିଲା। ଗତକାଲି ଏନକାଉଣ୍ଟରରେ ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରୁ ଏସ୍ଏଲ୍ଆର୍, ଆଇଇଡି ଏବଂ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଥିଲା। ତେବେ ଆଜି ଭୋରରୁ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ 14 ମାଓବାଦୀଙ୍କର ମୃତ୍ୟୁ ଘଟିଛି। ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି।
प्रधानमंत्री माननीय नरेंद्र मोदी जी के नेतृत्व में देश के गृह मंत्री आदरणीय अमित शाह जी ने जिस प्रकार से ये ऐलान किया है कि 31 मार्च 2026 तक देश को नक्सल मुक्त करेंगे, उस दिशा में छत्तीसगढ़ में भी हमारे सुरक्षा बल के जवान लगातार अपने शौर्य का, अपने हिम्मत का, अपने हौसले का प्रदर्शन कर रहे हैं। छत्तीसगढ़ को नक्सल मुक्त बनाने के लिए लगातार सफलताएं मिल रही है और गरियाबंद जिले में जो सफलता सुरक्षा बलों ने हासिल किया है, निश्चित रूप से वे बधाई के पात्र हैं। उन्हें मैं बहुत बधाई देता हूं, शुभकामनाएं देता हूं।
ଗୋଟେ ଛତିଶଗଡ଼ ଏନକାଉଣ୍ଟରରେ ଟପ୍ ମାଓ ନେତା ଚଲପତିର ମୃତ୍ୟୁ ହୋଇଛି। ସେ ମାଓ ସଂଗଠନର ସେଣ୍ଟ୍ରାଲ କମିଟି ମେମ୍ବର ଥିଲା। ତା ନାଁରେ କୋଟିଏ ଟଙ୍କାର ପୁରସ୍କାର ରହିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୋରର ଚଲପତି ମାଓ ସଂଗଠନରେ 30 ବର୍ଷ ଧରି କାମ କରୁଥିଲା। ଚଲପତିର ଏକାଧିକ ନାଁ ରହିଥିଲା। ଚଲପତି ଓରଫ ପ୍ରତାପ ରେଡ୍ଡି, ରାମଚନ୍ଦ୍ରା ରେଡ୍ଡି ଓରଫ ଆପ୍ପା ରାଓ ଓରଫ ଜୟରାମର ବୟସ ପାଖାପାଖି 60 ବର୍ଷ ହେବ। ଦଶମ ଶ୍ରେଣୀ ଯାଏଁ ସେ ପାଠ ପଢ଼ିଥିଲା। ସେ ଅନେକ ବଡ଼ ମାଓ ହମଲାର ମାଷ୍ଟର ମାଇଣ୍ଡ ଥିଲା। ଏଥିପାଇଁ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଚଲପତିର ନାଁ ରହିଥିଲା। ତାର ଆଜି ମୁଣ୍ଡ ଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ିଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ଯାହା ବାରମ୍ବାର ଆମେ ଦେଖୁଛେ ଯେ ଗୃହମନ୍ତ୍ରୀଙ୍କର ଯେଉଁ ଟାର୍ଗେଟ ରହିଛି, 2026 ମାର୍ଚ୍ଚ ମାସ ସୁଦ୍ଧା ପୁରା ଦେଶରୁ ମାଓବାଦୀଙ୍କୁ ମୂଳୋତ୍ପାଟନ କରାଯିବ, ସେଇ ଆଧାରରେ ବା ଏ ପ୍ରକାର କୁହାଯାଇପାରେ, ଯେଉଁଭଳି ମାଓବାଦୀମାନେ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବିଭିନ୍ନ ସମୟରେ ଯେଉଁଭଳି ଆଟାକିଂ ମୋଡକୁ ଆସୁଛନ୍ତି, ଆଇଇଡି ବିସ୍ଫୋରଣ କରୁଛନ୍ତି, ଯଦିଓ ଅନେକ କ୍ଷେତ୍ରରେ ସୁରକ୍ଷା ବାହିନୀକୁ ଯଥେଷ୍ଟ ସଫଳତା ମିଳୁଛି, ତାର ଇଏ ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ, ଯେହେତୁ 16 ଜଣ ମାଓବାଦୀ ନିପାତ ହୋଇଛନ୍ତି ଆଉ ତା ଭିତରେ ଚଲପତିର ମଧ୍ୟ ମୁଣ୍ଡ ମାନେ ପ୍ରାଣହାନି ହୋଇଛି। ତେଣୁ ଏ ପ୍ରକାରର ଘଟଣା ନିଶ୍ଚୟ ଆମେ ଆଶା କରିବା ଯେଉଁ ଟାର୍ଗେଟ ରଖାଯାଇଛି, ସେ ଟାର୍ଗେଟକୁ ଫୁଲଫିଲ୍ କରିପାରିବେ ସୁରକ୍ଷା ବଳ।
ନିଶ୍ଚିତ ଭାବେ ଦେଖନ୍ତୁ, ଟାର୍ଗେଟ ରହିଛି 2026 ମାର୍ଚ୍ଚ 31 ସୁଦ୍ଧା ଏ ମାଓ ନିପାତ କରିବା ପାଇଁ। ତେଣୁ ସେଇ ଟାର୍ଗେଟରେ ଅଗ୍ରସର ହେଉଛନ୍ତି। ଆଉ ଆପଣ ଦେଖୁଛନ୍ତି, ଯେଉଁ ଛତିଶଗଡ଼ରେ ଯେଉଁ ଆଟାକ୍ ହେଉଛି ବା ଯେଉଁ ଅପରେସନ ହେଉଛି ସୁରକ୍ଷା ବଳର, ସେଇ ଅପରେସନରେ ଯେଉଁ ମାଓବାଦୀମାନେ ମୃତ୍ୟୁବରଣ କରୁଛନ୍ତି। ଚଳିତ ଏଇ ଯେଉଁ ରିସେଣ୍ଟ ଅପରେସନ ହେଉଛି, ଯେଉଁଥିରେ କି ଓଡ଼ିଶାର ସ୍ପେଶାଲ ଅପରେସନ ଗ୍ରୁପ, ଯେଉଁକି ନୂଆପଡ଼ା ଜିଲ୍ଲାର ସୀମାରୁ 5 କିଲୋମିଟର ଦୂର କୁଲିଆରି ଯେଉଁ ସଂରକ୍ଷିତ ଜଙ୍ଗଲ ଛତିଶଗଡ଼ର ଗରିଆବନ୍ଦ ଡିଷ୍ଟ୍ରିକ୍ଟର, ସେଠାରେ ଯାଇ ଯେଉଁ ଛତିଶଗଡ଼ର କୋବ୍ରା ୟୁନିଟ୍, ତାଙ୍କର E60, DRG ଏହା ସହିତ ମିଳିତ ଭାବେ ଅପରେସନ କରିଛି, ବଡ଼ ସଫଳତା ମିଳିଛି। ଆମେ ଯଦି ଦେଖିବା ଚଳପତି କଥା, ଯେଉଁ ଯାହା କୁହାଯାଉଛି କି ଗୋଟିଏ ମାଓ ଅପରେସନରେ ସେଣ୍ଟ୍ରାଲ କମିଟି ଯେଉଁ ମେମ୍ବର ର ଯେଉଁ ଏନକାଉଣ୍ଟର ହେବା ଇଏ ପ୍ରଥମ ଘଟଣା ବୋଲି ଯେଉଁଭଳି ଭାବରେ ଛତିଶଗଡ଼ର ଯେଉଁ ଡେପୁଟି ସିଏମ୍ ବିଜୟ ଶର୍ମା ମଧ୍ୟ ଉଲ୍ଲେଖ କରିଛନ୍ତି। ତ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଧରଣର ସଫଳତା ଆମେ କହିପାରିବା, କାରଣ ଚଳପତି ଯିଏକି 30 ବର୍ଷ ଧରି ମାଓ ସଂଗଠନରେ ବେଶ ସକ୍ରିୟ ଥିଲା।
ସେଇ ଆନ୍ଧ୍ରପ୍ରଦେଶର ଚିତ୍ତୁର ଅଞ୍ଚଳର। ଆଉ ସେ ବେଶ ବେସିକାଲି ଯେଉଁ ମିଲିଟାରୀ ଷ୍ଟ୍ରାଟେଜି ଆଉ ଆଇଡିଓଲୋଜିଷ୍ଟ ଭାବେ ବେଶ ପରିଚିତ ଥିଲା। ବିଭିନ୍ନ ବଡ଼ ବଡ଼ ଅପରେସନରେ ମଧ୍ୟ ତାର ଷ୍ଟ୍ରାଟେଜି କାମ କରୁଥିଲା। ଆଉ ତାର 1 କୋଟି ଟଙ୍କାର ପୁରସ୍କାର ଆସିଥିଲା। ଆଉ ସେ ଯେତେବେଳେ ଜଙ୍ଗଲରେ ବିଚରଣ କରୁଛି ବସ୍ତର ଅଞ୍ଚଳରେ, ତାର 8ରୁ 10 ଆର୍ମଡ ଗାର୍ଡ ତା ସହିତ ରହିଥାନ୍ତି। AK-47, SLR ଧରି ଆର୍ମଡ ଗାର୍ଡ ରହିଥାନ୍ତି। ତ ସେଥିରୁ ତାର ଦବଦବା ବା ତାର ପ୍ରମୁଖତା କେମିତି ଥିଲା ସେ ତା ଜଣାପଡୁଛି। ତେଣୁ ସେଣ୍ଟ୍ରାଲ କମିଟି, ଯିଏକି ହାଇଏଷ୍ଟ ଯୋଉ ଡିସିସନ ମେକିଂ ବଡି ମାଓ ସଂଗଠନର, ସେଥିର ସେ ସଦସ୍ୟ ଥିଲା।
ଚଲପତି ସେଇ ଅଞ୍ଚଳରେ ରହିଛି ବୋଲି ପୂର୍ବ ସୂଚନା ନିଶ୍ଚୟ ଗୁଇନ୍ଦା ବିଭାଗକୁ ମିଳିଥିବ। ଗୁଇନ୍ଦା ତଥ୍ୟ ଆଧାରରେ ଏଭଳି ଅପରେସନ ମଧ୍ୟ କରାଯାଇଥିବ।
ନିଶ୍ଚିତ ଭାବରେ ବସ୍ତର ଅଞ୍ଚଳରେ, ଆବୁଝମାଡ଼ ଜଙ୍ଗଲରେ, ସେସବୁ ଅଞ୍ଚଳରେ ସେ ବେଶ ସକ୍ରିୟ ଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଉପସ୍ଥିତି ସେଠାରେ ଥିବା ବୋଲି ଯେଉଁ ମିଳିତ ଗୋଇନ୍ଦା ଆଦାନ ପ୍ରଦାନରେ ତଥ୍ୟରେ ଜାଣିବାକୁ ମିଳିଛି, ତେଣୁ ଏସ୍ଓଜି ସହ ଯେଉଁ କୋବ୍ରା ବାହିନୀ, ଏଲିଟ୍ 30, ଡିଆର୍ଜି ଏ ସବୁ ତାଙ୍କର ଜାଲ ବିଛାଇଥିଲେ ଓ ତାଙ୍କୁ ନକ୍ସଲଙ୍କୁ 19 ତାରିଖ ରାତିରୁ ତାଙ୍କର ଅପରେସନ ଜାରି ଥିଲା। 20 ତାରିଖ ସକାଳେ ଯେଉଁଭଳି ଭାବରେ ଦୁଇ କ୍ୟାଡର ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା ବେଳେ ଆଜି ଭୋର ଭୋରରୁ ଏହି ଏନକାଉଣ୍ଟରରେ ଯେଉଁ ବର୍ତ୍ତମାନ ଆଉ 14 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି ଚଳପତି ରହିଛି ଓ ତା ସହିତ ଅନ୍ୟ କ୍ୟାଡର ମାଓବାଦୀ ମଧ୍ୟ ରହିଥିବା ଜଣାପଡୁଛି। କାରଣ ତାଙ୍କ ପାଖରୁ AK-47, INSAS, ଯେଉଁ SLR ଏସବୁ ମିଳିଛି। ଆପଣ ଜାଣିଛନ୍ତି ଯେ AK-47 ଆଉ ଇନସାସ୍ ଯେଉଁ ରହିଥାଏ, ସେ କ୍ୟାଡର ମାଓବାଦୀଙ୍କ ପାଖରେ ହିଁ ଥାଏ। ତେଣୁ ନିଶ୍ଚିତ ଭାବରେ ଆହୁରି ଅଧିକ ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଓଡ଼ିଶା ଡିଜି, ଛତିଶଗଡ଼ ଡିଜି, କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀଙ୍କ ସହ ଏ ନେଇକରି ଆଲୋଚନା ମଧ୍ୟ କରିଛନ୍ତି, କିଭଳି ଷ୍ଟ୍ରାଟେଜି କରାଯିବ। ତେଣୁ ଯେଉଁଭଳି ଭାବରେ ଅମିତ ଶାହ ନିଜେ ମଧ୍ୟ ଟ୍ୱିଟ୍ କରି କହିଛନ୍ତି ଯେ ଇଏ ଶେଷ ସ୍ତରରେ ରହିଛି ମାଓବାଦୀ, ଆଉ ତେଣୁ ମାଓବାଦୀକୁ ସମ୍ପୂର୍ଣ୍ଣ ଭାବେ ନିପାତ କରାଯିବ। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁ ମାଓ ମୁକ୍ତ କରିବା ପାଇଁ ଇଏ ଗୋଟିଏ ନିର୍ଣ୍ଣାୟକ ଲଢ଼େଇ ଚାଲିଛି। ଏଇ ଲଢ଼େଇରେ ଆଗକୁ ଯାଉଛି। ଆଉ ସେଥିରେ ଛତିଶଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଯେଉଁ ମାଓ ଅଧ୍ୟୁଷିତ ରାଜ୍ୟଗୁଡ଼ିକ ରହିଛି, ସେମାନେ ତାଙ୍କର ଷ୍ଟ୍ରାଟେଜି କରିଚାଲିଛନ୍ତି ଆଉ ମିଳିତ ଅପରେସନ ମଧ୍ୟ ଚାଲିଛି। ଆଉ ଏବେ ଯେଉଁ ମିଳିତ ଅପରେସନ ହେଲା ଓଡ଼ିଶା ଛତିଶଗଡ଼ର, ତା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ଆଣିଯାଇଛି ମାଓ ଦମନ କ୍ଷେତ୍ରରେ। ମୋନାଲ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।